କାଣ୍ଡସର ଗାଁ ତରଫରୁ, ତାଙ୍କ କ୍ଲବ ତରଫରୁ ଆପଣଙ୍କ ସ୍କୁଲ ପଡ଼ିଆରେ ଗଛ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ ଯେତେ ସବୁ ପିଲାମାନେ ଆମ ବିଦ୍ୟାଳୟରୁ ପାସ୍ ଆଉଟ୍ ହେଇକିନା ଯାଇଛନ୍ତି, ତାଙ୍କ ସମସ୍ତଙ୍କର ଅବଦାନ ଗାଁର ଉନ୍ନତି କେମିତି, ପରିବେଶ ସୁରକ୍ଷା ପ୍ରତି ବିଶେଷ କରି ସେମାନେ ବହୁତ ଚେଷ୍ଟାବାନ, ଚେଷ୍ଟିତ ଚେଷ୍ଟା କରୁଛନ୍ତି। ଯେହେତୁ ଆମର ପରିପାର୍ଶ୍ୱରେ ଗୋଟେ ନାଲକୋ ବହୁତ ବଡ଼ ପ୍ଲାଣ୍ଟ ଅଛି, ଯାହାକି ପଲ୍ୟୁସନର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସେମାନେ ହୃଦୟଙ୍ଗମ କରିଛନ୍ତି ଯେ ଆମ ପରିବେଶ କିପରି ରକ୍ଷା ହେଇପାରିବ, ସେଥିଲାଗି ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଆଜି ବିଦ୍ୟାଳୟର ପ୍ରାଙ୍ଗଣରେ ବହୁତ ଗୁଡ଼ିଏ ପ୍ରାୟ ଗଛ ଲଗେଇଛନ୍ତି। ସେ ଆଜିଠୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏଥିରେ ସମସ୍ତଙ୍କର, ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗ ଅଛି।
ମୋ ନାଁ କ'ଣ?
ନଗୀନ ବାପି। ଆଜି ଆମ କାଣ୍ଡସର ଗ୍ରାମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଅଛୁ। ଆଜିକି 5 ଦିନ ଧରି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ମାନେ କରାଯିବ। ଆଜି ଯାହା ହଉ ଏ ସହଯୋଗରେ କାଣ୍ଡସର ଯେକୌଣସି ଗଛର ଜମି କିମ୍ବା ସରକାରୀ ଜମି ଉପରେ ଯେଉଁ ଜବରଦଖଲ ଲୋକମାନେ ଦଖଲ କରିଅଛନ୍ତି, ତାଙ୍କ ପାରିପାର୍ଶ୍ୱରେ ଆମେ ଯାହା ବି ଆଜି ଗଛ ଲଗାଇବାକୁ ଚେଷ୍ଟା କରିଅଛୁ। ବର୍ତ୍ତମାନ ଷ୍ଟେଜରେ ଯାହା ବି ଯେଉଁ ଗାଈ ଗଛର ଇଏ ସବୁ ଜିନିଷ ଇଏରେ ଆମେ 700 ଗଛ ଆଣିଅଛୁ। 700 ଗଛରୁ ଆମେ 5 ଦିନ ଧରି ଏଇ ଗଛ ଲଗାଇବୁ। 5 ଦିନ ଗଛ ଲଗାଇଲା ପରେ ସେ ଗଛର କେମିତି ଯତ୍ନ ନେବୁ, ତାର ଆମେ ଗୋଟେ ବିକଳ୍ପ କରିବୁ। ଯେହେତୁ ଆମର ଏଇ ନାଲକୋ ତାର ପାରିପାର୍ଶ୍ୱ, ନାଲକୋ ପାର୍ଶ୍ୱରେ ଆମେ ରହିଅଛୁ, କିନ୍ତୁ ଆମର ଗଛର ବହୁତ ଅଭାବ ଚିନ୍ତା କରୁଅଛୁ। କିନ୍ତୁ ଯେହେତୁ ଏ ୱାଇ.ସି.ସି କ୍ଲବ୍ ଦ୍ୱାରା ଆମେ ଚେଷ୍ଟିତରେ ଆମେ ଏଇ ଗଛ ଲଗାଇଅଛୁ, କିନ୍ତୁ ଆସନ୍ତାକାଲି ବି ଏ କାର୍ଯ୍ୟକ୍ରମ ଜାରି ରହିବ। ଆମର 5 ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଚେଷ୍ଟା କରୁଅଛୁ ଏ ଗଛ କେମିତି ବର୍ତ୍ତମାନ ଯତ୍ନ ନେବୁ, ସେଇ ଉପରେ ଆମେ ପଦକ୍ଷେପ ନେବୁ।